କ୍ଷୀରି କେମିତି ଲାଗିଲା ଜେଜେ?
It's nice, very nice. Specially ଯେତେବେଳେ ତୁ ରାନ୍ଧିଛୁ। ଆମର ଇଣ୍ଡିଆନ ଓମେନ୍ ମାନଙ୍କର ଗର୍ବ ଥିଲା ଯେ ସେମାନେ ଖୁବ ଭଲ ରାନ୍ଧି ପାରନ୍ତି। ଦେଖୁଛି ସେମାନଙ୍କ ଗର୍ବକୁ ତୁ ଭାଙ୍ଗିଦେଲୁ।
ଜେଜେ, ଆପଣ ଯେତେବେଳେ କାହାକୁ ଫ୍ଲାଟର କରନ୍ତି, ତାର ଆଉ ଲିମିଟ ରହେନି।
କିରେ, ତୁ କୁଆଡ଼େ ବାହାରିଲୁ?
କଲିକତା।
କାଲକାଟା କାହିଁକି ଯିବ?
ଇଣ୍ଟରଭ୍ୟୁ ପାଇଁ ଯାଉଛି। ଆଜି କଲ୍ ପାଇଲି, କାଲି ଇଣ୍ଟରଭ୍ୟୁ।
ହଉ, ହେଲା ହେଲା।
Bless him, bless him, ଜେଜେ। ବର୍ତ୍ତମାନ କଣ୍ଡିସନରେ ତାଙ୍କର ଚାକିରି ପାଇବା ନିହାତି ଦରକାର।
କାହିଁକି?
ନ କଲେ ତାଙ୍କ ଭାଲ୍ୟୁ ଜଣାଯିବ କେମିତି? ଆଉ ଭାଲ୍ୟୁ ଜଣା ନ ପଡ଼ିଲେ ବାହା ହେବେ କେମିତି?
ଚାକିରି ହୁଏତ ଶୀଘ୍ର ଦରକାର, କିନ୍ତୁ ବାହାଘରଟା କାହିଁକି ଏତେ ଶୀଘ୍ର ଦରକାର ସେଇଟା ତ ବୁଝିପାରୁନି। କଣ କିରେ ସୁଜନ?
ତମେ ଭାଉଜ, ସେ କିଛି ନୁହେଁ ଜେଜେ, ଭାଉଜ ମତେ ସବୁବେଳେ ଏମିତି କହନ୍ତି।
ସବୁବେଳେ କହନ୍ତି ନାଇଁ? କହିବି, କହିବି, ଫୋର୍ଥ କମାଣ୍ଡମେଣ୍ଟ କଥା କହିବି, ମାନେ ଲଭ୍। ଓକେ, ଇଣ୍ଟରଭ୍ୟୁରୁ ଫେର, ତାପରେ କଥାବାର୍ତ୍ତା। Wish you best of luck.
Thank you ଭାଉଜ, ଆସୁଛି ଜେଜେ।
ହଉ। ଏଁ? ଘଟଣା କଣ? ମୋର ମନେ ହେଲା ତମେ ଯୋଉ ଗୋଟେ କୋଡ ୱାର୍ଡରେ କଥାବାର୍ତ୍ତା କଲ।
Yes, code of love. ଆମ ସୁଜନ ବାବୁ ଲଭ୍ କରି ପକେଇଛନ୍ତି।
ହୁଁ, ମୁଁ ବି କେତେଦିନ ହେଲା ତା ବାସନା ପାଉଥିଲି। ଆଉ ସେ ଝିଅଟି ବୋଧେ ମାନସୀ?
ହଁ, ମାନସୀ। ଆଉ ସେ ଦି ଜଣଙ୍କ ମ୍ୟାରେଜ ପାଇଁ ଆପଣଙ୍କୁ ମିଡଲ ମ୍ୟାନ ହେବାକୁ ପଡ଼ିବ।
ନାଇଁ ନାଇଁ, ମତେ ତୁ ଆଉ ସେ ଧନ୍ଦାରେ ପୁରାନା।
ଆସ୍ତେ ଆସ୍ତେ, ମୁଁ ଆପଣଙ୍କୁ ଗୋଟାଏ ରିକ୍ୱେଷ୍ଟ କଲେ ଆଉ ଆପଣ ଲାଉଡ ସ୍ପିକର ଖୋଲିଦେଲେ।
ଆରେ ମୋ ଲାଉଡ ସ୍ପିକରରେ ସିନା ଏ ଘର ଲୋକ ଜାଣିବେ, ହେଲେ ଘରେ ଯୋଉ ଲାଉଡ ସ୍ପିକର ଅଛି ସେଥିରେ ତ ଖବରଟା ସହର ସାରା ସମସ୍ତେ ଜାଣିଯିବେ।
ତାହେଲେ ସେ ଦି ଜଣ ବାହା ହେବେ କେମିତି?
ଲୋରା ଡିଅର, ମତେ ତୁ ମାଫ କର। ତତେ ଯୋଉ ଘରକୁ ଆଣିଛି ସେଥିରେ ତ ହଟ୍ ବେଡରେ ବସିଛି, ଆଉ ଏ ଘଟଣା ନାଇଁ ବାବା ନାଇଁ। ଆଉ ତତେ ବି କହିଦଉଛି, ତୁ ଏଥିରେ ମୁଣ୍ଡ ଖେଳାନା।
ଓ ଜେଜେ।
ନିଅ।
Thank you Mona darling, thank you.
ତମକୁ ପରା ମନା କରିଥିଲି ଏଠିକି ଆସିବନି ବୋଲି।
ଯେତେ ମନା କଲେ ବି ଶୋଷ କଣ ପାଣି ପାଖକୁ ନ ଆସି ରହିପାରିବ? ତା ଛଡା ଡାଡି ମାମି ତ ତମର ବାହାରକୁ ଯାଇଛନ୍ତି, ଡର କାହାକୁ?
ଖୁଡ଼ିଟାର ନା ଚାରିଆଡେ ଆଖି। ତମେ ଗଲ ଯଦି ଜାଣିପାରିବେ ନା।
ଆରେ ଏମିତି ତର୍କୁଛ କାହିଁକି? ମୁଁ କଣ ଟଙ୍କା କେଇଟା ପାଇଁ ଏଠିକି ଆସିଥିଲି?
ରାଜା, ଏଠି ନୁହେଁ, ବର୍ତ୍ତମାନ ନୁହେଁ।
Scoundrel, rascal, how dare you?
ଖୁଡ଼ି।
Don't you feel ashamed? Go in. I said go in. Now. You won't get away with this. Get lost.
ଆଜି ଯାଏ ଦୟାକରି ତତେ ଛାଡ଼ି ଦେଇଥିଲି, ହେଲେ ବାରମ୍ବାର ତୁ ଏମିତି ମୋ ହାତରୁ ଶିକାର ଖସାଇ ନେଇ ପାରିବୁନି। ନେଭର।
ଆରେ ବା ବା ବା, ଏ ଲୀଳା ବି ଲାଗିଗଲାଣି ତାହେଲେ। ଏଇ ଟୋକା ରୁଣ୍ଡେଇବା କାମ କେବେଠୁ ଆରମ୍ଭ ହେଲାଣି?
Nani.
ଏଠି କାହିଁକି ଆସିଥିଲ?
ମୁଁ କଣ ମୋ ମନକୁ ଆସିଛି ଅଙ୍କଲ? ମତେ ଡାକିବାରୁ ଆସିଥିଲି ନା। ଏମିତି କେତେ ଥର ମୁଁ ଏଠିକି ଆସିଛି। କଣ ମ୍ୟାଡାମ କହୁନ?
Shut up, you.
ଚୋର ଘର ସବୁଦିନ ଅନ୍ଧାର ଥାଏନି ମ, ଦିନେ ନା ଦିନେ ସବୁ ଧରା ପଡେ।
ତମକୁ ଏଠି କିଏ ଡାକିଥିଲା?
ମଲା, ପଚାରୁଛ କଣ ମ? ଦି ଜଣଙ୍କୁ ପରା ଦେଖୁଛ। ହେଇଲୋ ମା, ଆହୁରି ଦେଖ, ହାତରେ ଟଙ୍କା, ଟଙ୍କା ଦିଆ ନିଆ ବି ଚାଲିଛି।
ଚୁପ୍ କର। ମୁଁ ଜାଣିବାକୁ ଚାହେଁ ତାକୁ ଏଠି କିଏ ଡାକିଥିଲା।
କିଲୋ ମୌନ ମୁଇଁ କହୁନୁ କାହିଁକି?
ଏମିତି ବାଜେ ଲୋକ ସାଙ୍ଗେ ସମ୍ପର୍କ ରଖି ଘରର ଇଜ୍ଜତ ପଦାରେ ପକେଇବା ପାଇଁ ଟିକେ ଖରାପ ଲାଗୁନି?
ଘରର ଇଜ୍ଜତ, ଘରର ଇଜ୍ଜତ ଘର ଭିତରୁ ବାହାରି ଆସି ଫାଟକ ପାଖରେ ପହଞ୍ଚିଗଲାଣି, ଆହୁରି କହୁଛ? ଇଏ ଘରେ ପାଦ ଦେଲା ପରଠୁ ଇଜ୍ଜତ ମହତ ଆଉ କିଛି ନାହିଁ।
ରାଜା, ଆଉ ଦିନେ ଯଦି ତମକୁ ମୁଁ ଏଠି ଦେଖିଛି ବା ସାନ ବୋଉ ସାଙ୍ଗରେ ମିଳାମିଶା କରିବା କଥା ଶୁଣିଛି, ତାହେଲେ ସେଇଦିନ ତମେ ମତେ ଚିହ୍ନିବ। ଯାଅ।
ଏଠୁ ଚାଲିଯାଅ। ଆଉ ତମେ ବି ତାଙ୍କୁ କହିଦିଅ ଅନ୍ନପୂର୍ଣ୍ଣା, ଏଇଟା ଆମେରିକା ନୁହଁ। ବୋହୂ ହେଇସାରିଲା ପରେ ଅନ୍ୟ କାହା ସାଙ୍ଗରେ ମିଳାମିଶା ଏ ଦେଶର ସଂସ୍କୃତି ନୁହଁ।
ଶୁଣିଲୁ ତ ଦେଢଶୁରଙ୍କ କଥା କାନକୁ ଗଲା? ଚାଲ, ଆଉ ଠିଆ ହେଇ ରହିଲୁ କାହିଁକି? ଭିତରକୁ ଚାଲ।
ଚାଲ ଖୁଡି।